ଏଇଭଳିଆ କଲରା ଆଳୁ ତରକାରୀ ଯଦି କରିବେ ନା, ପାଟିକି ଜମା ପିତା ଲାଗିବନି। ଦେହ ପାଇଁକା କଲରା ବହୁତ ଭଲ। ପିଲାମାନେ ତ ଜମା ଭଲ ପାଆନ୍ତିନି କଲରା ଖାଇବାକୁ। ଏମିତି କଲରା ତରକାରୀ କରିକି ପିଲାମାନଙ୍କୁ ଦିଅନ୍ତୁ। ପିଲାମାନେ ଆପଣଙ୍କ ପାଖେ ବସି ଯେମିତି ହେଲେ କଲରା ତରକାରୀ ଖାଇବେ। ଜୟ ଜଗନ୍ନାଥ। ଆମ ଲକ୍ଷ୍ମୀ ଭଣ୍ଡାରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କଲରା ଆଳୁ ତରକାରୀ କରିବା। କଲରାକୁ ମୁଁ ଏମିତି ଲମ୍ବା ଲମ୍ବା କରିକିରି କାଟିକି ରଖିଛି। କଲରାରୁ ମୁଁ ମଞ୍ଜି ସବୁ ବାହାର କରିଦେଇଛି, କାହିଁକିନା ଆମେ ତରକାରୀ କରିବା ନା, ତରକାରୀରେ ଯଦି ମଞ୍ଜି ଲାଗିବ ପାଟିକି ଭଲ ଲାଗେନି ଖାଇବାକୁ। ମୁଁ ମଞ୍ଜି କାଟି ଦେଇଛି। ଆଳୁକୁ ଭଲ ଭାବେ ଚୋପା ଛଡ଼େଇକି ଏମିତି ଲମ୍ବା ଲମ୍ବା କରି କାଟିକି ରଖିଛି। ଆପଣଙ୍କ ଅନୁସାରେ ଆପଣ ଯେମିତି ଆକାରରେ କାଟିକି ନେଇପାରିବେ। ଏବେ ଗୋଟେ କରେଇ ନେବା। କରେଇରେ ଅଳ୍ପ ପାଣି ଦେବା। କଲରା ଆଳୁ ଆମେ କାଟିକି ରଖିଥିଲେ ନା, ପାଣିରେ ଦେଇଦେବା। ଏବେ ଆମେ ସେଥିରେ ଆବଶ୍ୟକ ଅନୁସାରେ ହଳଦୀ ଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେବା। ତାକୁ ଭଲ ଭାବେ ଟିକେ ଏମିତି ପାଣିରେ, ହଳଦୀ ଲୁଣ ପାଣିରେ କଲରା ଆଳୁକୁ ଏମିତି ମିଶାଇ ଦେବା। ତାକୁ ଛାଡ଼ିଦେବା ଟିକେ, କଲରା ଆଳୁ ସିଝିଯାଉ। କଲରା ଆଳୁ ଏମିତି ଯଦି ସିଝେଇବେ ନା, ତରକାରୀ କରିବେ, କଲରା ଜମା ପିତା ଲାଗିବନି। ମୁଁ କଲରା ଭାଗ ଟିକେ ଅଧିକା ନେଇଛି, ଆଳୁ ଭାଗ ଟିକେ କମ୍ ନେଇଛି। କଲରାକୁ ଆମେ ଘୋଡ଼େଇଥିଲେ, ଏବେ ଦେଖିବା କଲରା ଆଳୁ ଭଲ ଭାବେ ଆମର ହେଇଗଲାଣି। ବେଶୀ ଆଉ ସିଝେଇବେନି, ସମାନ 2 ମିନିଟ୍ ଖଣ୍ଡେ ସିଝେଇବେ। ଏବେ କଲରା ଆଳୁକୁ ଗୋଟେ ଜାଗାକୁ କାଢ଼ିଦେବା। ଏବେ ଆମେ ସେଇ କରେଇ ନେବା। କରେଇରେ ଅଳ୍ପ ତେଲ ଦେବା। ମୁଁ ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲ ନେଇପାରିବେ। ଏବେ ତେଲ ତାତିଗଲାଣି। କଲରା ଆଳୁକୁ ଆମେ ସିଝେଇକି ରଖିଥିଲେ ନା, ଦେଇକି ତେଲରେ ଟିକେ କଲରା ଆଳୁକୁ ଭାଜିବା। କଲରା ଆଳୁରୁ ଯେଉଁ ପାଣି ଥାଏ ନା, ସେ ପାଣିଟା ଆମେ ତେଲରେ ଭାଜିକି ତାକୁ ଆମେ ପୁରା ଭଲ ଭାବେ ଶୁଖେଇଦେବା। ଆଉ ଘୋଡ଼େଇବେନି, ଏମିତି ଖୋଲା ତାକୁ ଭାଜିବେ। କଲରା ତରକାରୀ କରିବା ପାଇଁକା ଏବେ ମସଲା ସଜାଡ଼ିବା। ଜିରାକୁ ମୁଁ ଏମିତି ଭଲ ଭାବେ ଧୋଇକି ନେଇଛି। ଜିରାରେ ଟିକେ ବାଲି ଥାଏ ନା, ଏମିତି ଧୋଇକି ନେବେ। ରସୁଣ ଦେଇଦେବା, ପିଆଜ ଦେବା, ଟମାଟୋ ଦେଇଦେବା। ତାକୁ ଭଲ ଭାବେ ବାଟିଦେବା। ମସଲା ଭଲ ଭାବେ ବାଟି ହେଇଗଲାଣି। ଏବେ ଗୋଟେ ଜାଗାକୁ କାଢ଼ିଦେବା। କଲରା ଆଳୁ ଭଲ ଭାବେ ଆମର ଭାଜି ହେଇଗଲାଣି। କଲରା ଆଳୁ ନାଲି ହେଇଗଲାଣି ଦେଖନ୍ତୁ। ଏବେ ଗୋଟେ ଜାଗାକୁ କାଢ଼ିଦେବା। ଆଉ ବେଶୀ ଭାଜିବେନି, ଏମିତି କଲରା ଆଳୁ ଟିକେ ନାଲି ହେଇଗଲେ ତାକୁ ଆମେ କାଢ଼ିଦେବା। କଲରା ଆଳୁ ତରକାରୀ କରିବା ପାଇଁକା ମୁଁ ଏଇସବୁ ଶୁଖିଲା ମସଲା ନେଇଛି। ମସଲାଗୁଣ୍ଡ ନେଇଛି, ଯେକୌଣସି ମସଲାଗୁଣ୍ଡ ନେଇପାରିବେ। ଲୁଣ ନେଇଛି, କାଶ୍ମୀର ଲଙ୍କାଗୁଣ୍ଡ ନେଇଛି, ହଳଦୀ, ଅଳ୍ପ ସୋରିଷ ନେଇଛି। ଏବେ ସେଇ କରେଇ ନେବା। ଆପଣ ଚାହିଁଲେ ଆଉ ଗୋଟେ କରେଇ ବି ନେଇପାରିବେ। ଅଳ୍ପ ତେଲ ଦେବା। ଏବେ ତେଲ ତାତିଗଲାଣି। ଏବେ ଆମେ ସୋରିଷ ପକାଇଦେବା। କଲରାରେ ସୋରିଷ ଦେଲେ ବହୁତ ଭଲ ଲାଗେ ଖାଇବାକୁ। ସୋରିଷ ଆମର ଫୁଟିଗଲାଣି। ଏବେ ଆମେ ମସଲା ଗୁଣ୍ଡ ଦେଇଦେବା, କାଶ୍ମୀର ଲଙ୍କାଗୁଣ୍ଡ ଦେଇଦେବା, ବଟା ହେଇକି ରଖା ହେଲା ତାକୁ ଦେଇଦେବା। ଦେଇକି ତାକୁ ଟିକେ ଏମିତି କଷିଦେବା ଟିକେ ମସଲା। ହଳଦୀଗୁଣ୍ଡ ଦେଇଦେବା। ହଳଦୀଗୁଣ୍ଡ ଆମେ ଦେଇକି ସିଝେଇଥିଲେ କଲରାରେ, ଆଉ ଅଳ୍ପ ହଳଦୀଗୁଣ୍ଡ ମସଲାରେ ଦେଇଦେବା। ଅଳ୍ପ ଲୁଣ ଦେବା। ଲୁଣ ଆମେ ପକେଇକି ସିଝେଇଥିଲେ, ଆଉ ଅଳ୍ପ ସ୍ୱାଦ ଅନୁଯାୟୀ ଲୁଣ ଦେବା। ତାକୁ ଭଲ ଭାବେ କଷିଦେବା। ମସଲା ଆମର ଭଲ ଭାବେ କଷି ହେଇଗଲାଣି। ମସଲାରୁ ତେଲ ବାହାରି ପଡ଼ିଲାଣି। ଏବେ ଆମେ ମସଲା ପାଣି ଆମେ ରଖିଥିଲେ, ମସଲା ପାଣି ଦେଇକି ତାକୁ ଅଳ୍ପ ଆଉ କଷିବା। ମସଲା ପାଣିକି କେବେ ଫୋପାଡ଼ିବେନି, ଏମିତି ମସଲାରେ କଷିକି ପାଣି ଦେବେ। ମସଲା ଭଲ ଭାବରେ ଆମର କଷି ହେଇଗଲାଣି। ଏବେ କଲରା ଆଳୁକୁ ଆମେ ଭାଜିକି ରଖିଥିଲେ ନା, ତାକୁ ଦେଇଦେବା। ଦେଇକି ମସଲା ସହିତ ତାକୁ ଗୋଳେଇ ଦେବା। ଯେଉଁ ମସଲା ପାଣି ରଖିଥିଲେ, ସେଇ ମସଲା ପାଣିକି ଆମେ ଦେଇଦେବା। ଆବଶ୍ୟକ ଅନୁସାରେ ପାଣି ଦେବେ, ଯେତିକି ଆପଣଙ୍କର ଦରକାର। କଲରା ଆଳୁରେ ପାଣି ରଖିବା ପାଇଁ ଯେତିକି ଦରକାର ନା, ସେତିକି ସେଇ ଅନୁସାରେ ପାଣି ଦେବେ, ବେଶୀ ପାଣି କରିବେନି। ଏବେ ଆମେ କଞ୍ଚା ଲଙ୍କା ଦେଇଦେବା। ଆମେ ରାଗ ଜମା ଦେଇନେ ନା, କଞ୍ଚା ଲଙ୍କା ଦେଇଦେବା। କଞ୍ଚା ଲଙ୍କାର ବାସ୍ନା ବହୁତ ଭଲ ଲାଗେ କଲରାରେ। ରାଗ ଆପଣଙ୍କ ଅନୁସାରେ ନେଇପାରିବେ। ସବା ଶେଷରେ ଡାଲଚିନି ଗୁଣ୍ଡ, ଗୁଜୁରାତି ଗୁଣ୍ଡ ଦେଇଦେବା। ଦେଇକି ତାକୁ ଭଲ ଭାବେ ଆମେ ମିଶାଇଦେବା। ମୁଁ ବେଶୀ ପାଣି କରିନି, ଏମିତି ଜୁକୁଜୁକିଆ କରିଛି। କଲରା ଆଳୁ ତରକାରୀଟା ଏମିତି ଜୁକୁଜୁକିଆ କରିଛି। ଆପଣ ଚାହିଁଲେ ଅଳ୍ପ ପାଣି ଦେଇପାରିବେ। ଏବେ ଆମେ ଜାଳକୁ ବନ୍ଦ କରିଦେବା। ଆକୁ ଏବେ ଗୋଟେ ଜାଗାକୁ କାଢ଼ିଦେବା। ସମ୍ପୂର୍ଣ୍ଣ ଭାବେ କଲରା ଆଳୁ ତରକାରୀ ଆମର ହେଇଗଲା। ବହୁତ ସୁନ୍ଦର ଦେଖାଯାଉଛି ନା? ଗରମ ଭାତ, ପଖାଳ ଭାତ ସାଙ୍ଗରେ ଗରମ ଗରମ କଲରା ଆଳୁ ତରକାରୀ ଖାଇବାକୁ ବହୁତ ଭଲ ଲାଗେ। କଲରାକୁ ଆମେ ବହୁତ ପ୍ରକାର କରି ଖାଇଛେ। ଗୋଟେ ଥର ଏମିତି କଲରା ଆଳୁ ତରକାରୀ କରି ଖାଆନ୍ତୁ। ଥରେ ଖାଇଲେ ପାଟିରୁ ଜମା ଛାଡ଼ିବନି, ଆଉ ଥରେ କରି ଖାଇବାକୁ ଇଚ୍ଛା କରିବେ। କଲରା ଆଳୁ ତରକାରୀ ଯଦି ମୋର ଭଲ ଲାଗୁଛି ନା, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.